ख्रीस्त की ज्योति ईश्वर को धन्यवाद।
उज्जवल, हितकारी और आनंददायी रात्रि की महिमा। दूसरा, यीशु के पुनरुत्थान के शुभ समाचार की घोषणा। तीसरा, इस घटना से हमारे विश्वास तथा आनंद का प्रकटन। चौथा, इस महात्म वरदान के लिए ईश्वर को धन्यवाद देना तथा ईश्वर की आराधना करना। यह गीत आज की धर्म विधि में एक अत्यंत मूल्यवान मोती है।
ଉଲ୍ଲସିତ ହେଉ ଏ ସାରା ଜଗତ, ପ୍ରଭୁ ଯେତେ ସୃଜିଛନ୍ତି।
पहला पाठ उत्पत्ति ग्रंथ अध्याय 1, 1 से 2 और अध्याय 2। ईश्वर ने अपने द्वारा बनाया हुआ सब कुछ देख लिया और यह उससे बहुत अच्छा लगा। प्रारंभ में ईश्वर ने स्वर्ग और पृथ्वी की सृष्टि की।
ईश्वर ने इब्राहिम की परीक्षा ली। उसने उससे कहा, इब्राहिम, इब्राहिम। इब्राहिम ने उत्तर दिया, प्रस्तुत हूँ। ईश्वर ने कहा, अपने पुत्र को, अपने इकलौते को, परम प्रिय इसहाक को साथ लेकर जा, मोरिया देश जाओ। वहाँ जिस पहाड़ मैं तुम्हें बताऊंगा उसे बलि चढ़ा देना।
निर्गमन ग्रंथ अध्याय 14 पद संख्या 15 से अध्याय 15 पद संख्या 1 तक। प्रभु ने मूसा से कहा, तुम मेरी दुहाई क्यों दे रहे हो? इस्राएलियों को आगे बढ़ने का आदेश दो। तुम अपना डंडा उठाकर अपना हाथ सागर के ऊपर बढ़ाओ और उसे दो भागों में बांट दो, जिससे इस्राएली सूखे पांव समुद्र की तह पर चल सके।
ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ଲିଖିତ ପତ୍ର, ଅଧ୍ୟାୟ 6, ତାର 3 ପଦରୁ 11 ପଦ ପର୍ଯ୍ୟନ୍ତ।
Alleluia. ସମସ୍ତେ Alleluia. ସମସ୍ତଙ୍କୁ ଜୟ ଯୀଶୁ। Hallelujah, hallelujah, hallelujah.
ପ୍ରଭୁଙ୍କର ବାକ୍ୟ କହେ, ସେ ମୃତଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଛନ୍ତି। ଭୟ କର ନାହିଁ, ତୁମେ ତୁମ ପୂର୍ବରେ ସେ ଗାଲିଲିକୁ ପ୍ରସ୍ଥାନ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଘଟଣା ଆମେ ପାଳନ କରୁଅଛୁ ଏବଂ ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଶାନ୍ତି, ଆନନ୍ଦ ଓ ପ୍ରେମ ଜ୍ଞାପନ କରେ। ପ୍ରଭୁଙ୍କର ଶାନ୍ତି, ଆନନ୍ଦ ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ। ଏହି ଶାନ୍ତି, ପ୍ରେମ, ଆନନ୍ଦକୁ ସଂରକ୍ଷଣ କରି ରଖନ୍ତୁ ଏବଂ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଶାନ୍ତି, ଆନନ୍ଦ, ପ୍ରେମରେ ଜୀବନଯାପନ କରନ୍ତୁ ଏବଂ ତାହାଙ୍କର ସେଇ ଶାନ୍ତି, ପ୍ରେମ, ଆନନ୍ଦ ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ। ସେଇ ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁକୁ ଜୟ କରିଛନ୍ତି, ସେ ଆପଣମାନଙ୍କ ସହିତ ସର୍ବଦା ରୁହନ୍ତୁ। ତେବେ ଏହି ବିଶେଷ ଘଟଣା, ଯାହା ଆମମାନଙ୍କର ବିଶ୍ୱାସର ମୂଳ କେନ୍ଦ୍ର, ଯେ ଯୀଶୁଖ୍ରୀଷ୍ଟ ମୃତ ନୁହଁ, ଜୀବିତ ଅଟନ୍ତି, ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଇଛନ୍ତି। ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦ ଏବଂ ପରିତ୍ରାଣର ଘଟଣା। ତେବେ ପ୍ରିୟ ଭାଇ ଭଉଣୀମାନେ, ଏହି 3 ଦିନ ଧରି, ଯାହାକୁ ଆମେ ତ୍ରିଦୁମ ବୋଲି କହୁ କିମ୍ବା ତ୍ରିଦିବସ, ପବିତ୍ର ତ୍ରିଦିବସ ବୋଲି କହୁ, ଏହି 3 ଦିନ ଧରି ଆମମାନେ ପ୍ରଭୁଙ୍କର ପରିତ୍ରାଣର ରହସ୍ୟ ବା ପାସ୍କା ରହସ୍ୟ ଆମମାନେ ସ୍ମରଣ କରି ଆସୁଅଛୁ। ଗୁରୁବାର ସନ୍ଧ୍ୟାରୁ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଆମ ଖ୍ରୀଷ୍ଟ ବିଶ୍ୱାସର ମୂଳ ରହସ୍ୟର ପାଳନ ଏବଂ ସ୍ମରଣ ଦିବସ। ତେଣୁ ମୁଁ ଆପଣମାନଙ୍କୁ ଏଇ ତିନୋଟି ଦିନର ଅଳ୍ପ ସଂକ୍ଷିପ୍ତରେ ଏଇ ତିନୋଟି ଦିନର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ କହିଦେବି। ଆମମାନଙ୍କର ଅନ୍ତିମ ଭୋଜନ ଆପଣମାନେ ଦେଖିଲେ, ଆମର ଚର୍ଚ୍ଚରେ ହେଲା ଗୁରୁବାର ଦିନ ସନ୍ଧ୍ୟାରେ। ବହୁ ସଂଖ୍ୟାରେ ଆପଣମାନେ ଆସିଥିଲେ ଏବଂ ଆମମାନଙ୍କର ପଠନ ହେଲା, ପାଠ ପଢ଼ିଲୁ ଆମେ, ତାପରେ ଯଜ୍ଞ ମଧ୍ୟ ହେଲା। ତାପରେ ଦେଖିଲୁ ଯେ ଯାଜକ ସିଏ ଶିଷ୍ୟମାନଙ୍କର ପାଦ ଧୋଇବାକୁ ଗଲେ ଏବଂ ସେଥିମଧ୍ୟରୁ 12 ଜଣଙ୍କୁ ବଛାଇଥିଲା। ଯାଜକ ସେମାନଙ୍କର ପଦ ଧୋଇଲେ, ଆମେ ସମସ୍ତେ ଦେଖିଲୁ। କିନ୍ତୁ ଯେତେବେଳେ ଦେଖିଲୁ, ଆମମାନେ ଯାଜକଙ୍କୁ ଦେଖିଲୁ ଆଉ ଯୋଉ ଭାଇ ଭଉଣୀମାନେ ଥିଲେ ସେମାନଙ୍କୁ ଦେଖିଲୁ, କିନ୍ତୁ ସେଇଠି ଆଉ ଗୋଟେ ରହସ୍ୟ ଛୁପି ହେଇକି ରହିଥିଲା, ଯୋଉଟାକି ଆମେ ଦେଖିପାରିଲୁ ନାହିଁ। ସେଇଟା ହେଲା ଖ୍ରୀଷ୍ଟ ନିଜେ ଆମ ସମସ୍ତଙ୍କର ପାଦ ସେ ଧୋଇଥିଲେ। ଯାଜକ 12 ଜଣଙ୍କର ପାଦ ଧୋଇଲେ, କିନ୍ତୁ ସେଇ ଖ୍ରୀଷ୍ଟ ଯେ ନମ୍ର ଦାସ ହେଲେ ଏବଂ ଆମ ଭଳି ମଣିଷ ହେଲେ, ଆମକୁ ପ୍ରେମ କରି ଆମ ନିକଟକୁ ଆସିଲେ ଏବଂ ପ୍ରତ୍ୟେକ ଆମ ସମସ୍ତଙ୍କର ପାଦ ସେଇଦିନ ସେ ଧୋଇଛନ୍ତି, ଯାହାକି ଆମେ ଦେଖିପାରିନାହୁଁ। ତେବେ ପୁଣ୍ୟ ଗୁରୁବାର ବିଶେଷତା ହେଲା ଯେ ପ୍ରଭୁ ଆମମାନଙ୍କୁ ଶୁଚି କରିଛନ୍ତି, ଆମମାନଙ୍କର ପାଦ ଧୋଇଛନ୍ତି, ଆମମାନଙ୍କୁ ପବିତ୍ର କରିଛନ୍ତି ଏବଂ ଏଇ ରହସ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ସେ ଆମମାନଙ୍କୁ ଯୋଗ୍ୟ କରିଛନ୍ତି। ସେଇ ରହସ୍ୟଟି ଆମେ ସମସ୍ତେ ମନେ ରଖିବା, କେବେ ଭୁଲିବା ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ଛୁଇଁଛନ୍ତି। ଆଜିର ଦ୍ୱିତୀୟ ପଠନ, ନୂତନ ନିୟମର ଦ୍ୱିତୀୟ ପଠନରେ ଆମେ ଶୁଣିଲୁ, ସାଧୁ ପାଉଲ ଲେଖିଛନ୍ତି ରୋମୀୟ ନିକଟକୁ, ଯେଉଁମାନେ ଦୀକ୍ଷା ସ୍ନାନ ପାଇଛ, ମନେ ରଖ ଯେ ଆମେ ସେଇ ଦୀକ୍ଷା ସ୍ନାନ ମାଧ୍ୟମରେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ ଆମେ ମରି, ଆମମାନଙ୍କର ପୁରୁଣା ଜୀବନକୁ ଆମେ ମରି ଆମେ ତାହାଙ୍କ ଠାରେ ଏକ ନୂଆ ଜୀବନ ନେଇ ଆମେ ନୂତନ ଜୀବନ ପାଇଅଛୁ। ତେବେ ସେଇ ଘଟଣା ଆମମାନେ ପୁଣ୍ୟ ଗୁରୁବାର ଦିନ ଦେଖିଲୁ ଯେ ପ୍ରଭୁ ଆମ ସମସ୍ତଙ୍କୁ ଶୁଚି କରିଛନ୍ତି, ଆମ ସମସ୍ତଙ୍କୁ ପବିତ୍ର କରିଛନ୍ତି। ଏବଂ ଦ୍ୱିତୀୟରେ ସେଇ ଦିନ ଆଉ ଗୋଟେ ଘଟଣା ଘଟିଲା। ସେଇଠି ପ୍ରଭୁ ଏକ ନୂତନ ସନ୍ଧି ସ୍ଥାପନ କଲେ, ଏକ ନୂତନ ଚୁକ୍ତି ଆମମାନଙ୍କ ସହିତ ସେ ସ୍ଥାପନ କଲେ। ପୁରାତନ ସନ୍ଧି ବିଷୟରେ ଆମେ ସମସ୍ତେ ଜାଣିଛୁ ଯେ ଇସ୍ରାଏଲ ଜନତା ସହିତ ପ୍ରଭୁ ସନ୍ଧି ସ୍ଥାପନ କଲେ ଏବଂ ସେଇ ସନ୍ଧି ସ୍ଥାପନକୁ ସ୍ମରଣ କରି ସେମାନେ ରାତ୍ରି ଭୋଜନ ସମୟରେ ପାସ୍କା ପର୍ବ ପାଳନ କରି ମିଶର ଦେଶରୁ ଦାସତ୍ୱରୁ ମୁକ୍ତ ହୋଇ ସେମାନେ ପ୍ରତିଜ୍ଞାତ ଅଞ୍ଚଳକୁ ସେମାନେ ଗଲେ। ସେମାନେ ସିନା ଗଲେ, କିନ୍ତୁ ପ୍ରଭୁ ଆମ ପାଇଁ ଏକ ନୂଆ ସନ୍ଧି ସେଇଦିନ ଆମମାନଙ୍କ ନିମନ୍ତେ ସେ ସ୍ଥାପନ କଲେ, ଯୋଉଟାକି ଆମେ ଚିନ୍ତା କରିପାରିଲୁ ନାହିଁ। କଣ ସନ୍ଧି ସେ ସ୍ଥାପନ କଲେ? ପୁରାତନ ନିୟମରେ ମେଷ ବଳି ଦେଇ ଏବଂ ତିକ୍ତ ଘାସ ଖାଇ ଏବଂ ଅନଲେଭେନ୍ ବ୍ରେଡ୍ ବା ତାଡ଼ିଶୂନ୍ୟ ରୋଟି ଭୋଜନ କରି ଏବଂ ମେଷ ବଳିର ମାଂସକୁ ସେମାନେ ଦଗ୍ଧ କରି ସେମାନେ ଭୋଜନ ପାନ କରି ସେମାନେ ବାହାରିଥିଲେ। କିନ୍ତୁ ସେଇ ଗୁରୁବାର ଦିନ ପ୍ରଭୁ ଆମମାନଙ୍କୁ ଏକ ନୂତନ ସନ୍ଧି ଆମମାନଙ୍କୁ ଦେଲେ, ଯେଉଁଠିକି ସେ ରୋଟି ଦ୍ରାକ୍ଷାରସ ମାଧ୍ୟମରେ ତାହାଙ୍କର ନିଜର ଶରୀର ରୁଧିର ଆମମାନଙ୍କୁ ଦେଲେ। ସେ ନିଜର ଶରୀର ଆଉ ରୁଧିର ଆମମାନଙ୍କର ଅନନ୍ତ ସନ୍ଧିର ସ୍ଥାପନା ନିମନ୍ତେ ସେ ଆମମାନଙ୍କୁ ଦେଲେ। ତେଣୁ ସେ ପାନପାତ୍ର ନେଲାବେଳେ ସେ କହିଲେ, ଏଇ ପାନପାତ୍ର ନିଅ, ଏଇଟା ମୋର ନୂତନ ନିୟମର ଏହା ସନ୍ଧି ଏବଂ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଥିବ ତାହା ପାନ କରିବ। ଏଇଟା ନୂତନ ନିୟମ ପାଇଁ ଏବଂ ପାପର କ୍ଷମା ନିମନ୍ତେ ଏଇ ପାନ ପାତ୍ରକୁ ତୁମେ ପାନ କର। ତେବେ ସେଇ ଗୁରୁବାର ଦିନ ପ୍ରଭୁ ଆମମାନଙ୍କ ସହିତ ଏକ ନୂଆ ସମ୍ପର୍କ, ଏକ ନୂଆ ସନ୍ଧି ଆମମାନଙ୍କ ସହିତ ସେ ପ୍ରତିଷ୍ଠା କଲେ ନିଜର ଜୀବନ ଦେଇ ଏବଂ ରୋଟି ଦ୍ରାକ୍ଷାରସ ମାଧ୍ୟମରେ ନିଜର ଶରୀର ରୁଧିର ଦେଇ ଆମ ସମସ୍ତଙ୍କ ସହିତ ସେ ଏକ ନୂଆ ସମ୍ପର୍କ ସ୍ଥାପନ କଲେ। ସମସ୍ତେ ନିଜ ନିଜ ମସ୍ତକରେ ଗୋଟେ ଗୋଟେ ଧଳା ଟାବାଲ ମଧ୍ୟ ରଖିଥିଲେ। ଏଇଠି ଆମମାନଙ୍କର ପାଣି ବି ରଖା ହେଇଥିଲା, ରସନା ପାଣି କ'ଣ ଏ ଟାଇପ୍ର। ବହୁତ ଖରା ହେଉଥିଲା, ତଥାପି ଆମେ କଷ୍ଟ ସ୍ୱୀକାର କରି ଯୀଶୁ ଖ୍ରୀଷ୍ଟ ଯେ 3 ଘଣ୍ଟା ସମୟରେ ତାଙ୍କୁ କ୍ରୁଶବିଦ୍ଧ କରାହେଇଥିଲା, ଠିକ୍ ସେଇ ସମୟକୁ ଆମେ ମନେ ରଖି ଏଇଠି ସମସ୍ତେ ଆମେ କ୍ରୁଶପଥ କଲୁ। ତାହାଙ୍କର ଷ୍ଟେସନ ବା ପ୍ରତ୍ୟେକ ସ୍ଥାନ ଆମେ ସ୍ମରଣ କରି ତାହାଙ୍କ ଦୁଃଖରେ ଆମେ ନିଜକୁ ସାମିଲ କଲୁ, ତାହାଙ୍କ ଦୁଃଖରେ ଆମେ ନିଜେ ସହଭାଗୀ ହେଲୁ। ଏବଂ ଏଇ କ୍ରୁଶପଥ ସରିଲା ପରେ କ୍ରୁଶଙ୍କୁ ଆମେ ଆରାଧନା କଲୁ, ପଠନ ପାଠ ପଢ଼ିଲୁ, ପ୍ରାର୍ଥନା କଲୁ ଏବଂ ସେଇଦିନ ମିଶା ନଥିଲା। ତେବେ ଏଇ ପୁଣ୍ୟ ଗୁରୁବାର ଦିନ କେତୋଟି ଘଟଣା ଘଟିଗଲା, ଯୋଉଟାକି ଆଜି ଆମେ ଚିନ୍ତା କରିବା କଥା। ପ୍ରଥମ ହେଲା, ମଣିଷମାନଙ୍କର ପାପ ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ନିଜକୁ ସମର୍ପଣ କଲେ। ମଣିଷମାନଙ୍କର ମାନେ କାହାର? ସମଗ୍ର ମାନବ ଜାତି, କିନ୍ତୁ ଆମର ମଧ୍ୟ, ମୋର ପାପ, ଆମର ପାପ, ଆମ ପରିବାରର ପାପ, ମଣ୍ଡଳୀର ପାପ, ସମଗ୍ର ମାନବ ଜାତିର ପାପକୁ ସେ ବହିଲେ। ଏଇଠି ଗୋଟେ ରହସ୍ୟ ଅଛି, ଆପଣମାନଙ୍କୁ ବୁଝିବାର ଅଛି। ରହସ୍ୟଟି କ'ଣ? ଏଇଟା ଯୀଶୁଖ୍ରୀଷ୍ଟଙ୍କର ଅବତାର ରହସ୍ୟ ସଂଯୁକ୍ତ ଅଛି। ଯୀଶୁଖ୍ରୀଷ୍ଟ କାହିଁକି ଆମମାନଙ୍କ ନିକଟକୁ ଆସିଲେ? ମଣିଷ ହେଇକି ଆମମାନଙ୍କ ନିକଟକୁ ଆସିଲେ, ଆମ ମଧ୍ୟରେ କାହିଁକି ରହିଲେ? ଏଇଟା ଜାଣିବା ପୂର୍ବରୁ ଆମେ ପୁରାତନ ଗ୍ରନ୍ଥକୁ ଟିକେ ଯିବା। ସେଇଠି ଗୋଟିଏ ଘଟଣା ଆମେ ମନେ ପକେଇବା। ନିଜେ ଜୀବନ ଥିଲାବେଳେ 3-4 ଜଣଙ୍କୁ ସେ ଜୀବନ ଦେଇଛନ୍ତି। ଲାଜାରସଙ୍କୁ ସେ ଜୀବନ ଦେଇଛନ୍ତି, ସେଇଟା ରେଜୁରାକ୍ସନ ନୁହଁ, ସେଇଟା ପୁନରୁତ୍ଥାନ ନୁହଁ। ତାପରେ ଜଣେ ବିଧବାର ପୁଅଙ୍କୁ ସେ ମୃତ୍ୟୁରୁ ଉଠେଇଛନ୍ତି, ସେଇଟା ମଧ୍ୟ ପୁନରୁତ୍ଥାନ ନୁହଁ, କାହିଁକି ସେମାନେ ପୁନଃ ପୂର୍ବ ଜୀବନକୁ ଫେରିଛନ୍ତି। ତାପରେ ଆଉ ଜଣେ ଝିଅଙ୍କୁ ସେ ପୁଣି ଥରେ ଉଠେଇଛନ୍ତି ମୃତ୍ୟୁରୁ। ତେବେ ଏଇଗୁଡ଼ାକ ପୁନରୁତ୍ଥାନ ନୁହଁ। ପୁନରୁତ୍ଥାନ କ'ଣ? ପୁନରୁତ୍ଥାନ ଏଇଭଳି ଗୋଟେ କାର୍ଯ୍ୟ ଯାହା ଫଳରେ ସେ ଜୀବନକୁ ପ୍ରାପ୍ତ କରିବେ ଏବଂ ଏକ ନୂତନ ଶରୀର ଧରିବେ, ଆଉ ଯୋଉ ଶରୀର କେବେ ମୃତ୍ୟୁ ଭୋଗ କରିବ ନାହିଁ। ତେବେ ପୁନରୁତ୍ଥାନ, ଯୀଶୁଖ୍ରୀଷ୍ଟ ସେଇ ନୂତନ ଜୀବନ ଧରି, ସେ ନୂତନ ଶରୀର ନେଇ, ପୁନରୁତ୍ଥିତ ଶରୀର ନେଇ ସେ ଉଠିଲେ ଏବଂ ପିତା ଈଶ୍ୱରଙ୍କ ନିକଟକୁ ଗଲେ। ତେଣୁ ଏଇ ଦିବସରେ, ଏଇ ପାସ୍କା ଭିଜିଲ ବା ପାସ୍କା ମହାଜାଗରଣୀ ସମୟରେ ଆମେ ଏଇ ବିଷୟଟିକୁ ଆମେ ଚିନ୍ତା କରୁଛୁ ଯେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ତାହାଙ୍କର ମୃତ୍ୟୁକୁ ବିଜୟ କରି ଏକ ନୂତନ ଜୀବନ ଧାରଣ, ଏକ ପୁନରୁତ୍ଥିତ ଶରୀର ଧାରଣ, ସେଇ ଘଟଣାଟିକୁ ଆଜି ଆମମାନେ ସ୍ମରଣ କରୁଅଛୁ। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ପୁନରୁତ୍ଥାନର କେତୋଟି ବିଷୟ ଆମମାନେ ଧ୍ୟାନ କରିବା। ମଣିଷର ଚାରୋଟି ଶତ୍ରୁ ଅଛନ୍ତି। କୋଉମାନେ? ମଣିଷର ଚାରୋଟି ମହାନ ଶତ୍ରୁ ଅଛନ୍ତି। ସେଇ ଶତ୍ରୁ ଗୁଡ଼ିକ ହେଲେ, ପ୍ରଥମ ହେଲା ପାପ, ଆମ ସମସ୍ତଙ୍କର ଶତ୍ରୁ। ଦ୍ୱିତୀୟରେ ଆମର ଦଣ୍ଡ ବିଚାର, ଜଜମେଣ୍ଟ। ଆମମାନଙ୍କୁ ଯୋଉ ଦଣ୍ଡ ବା ଆମମାନଙ୍କୁ ଜଜମେଣ୍ଟ କରାଯିବ, ଈଶ୍ୱର ଆମମାନଙ୍କୁ ବିଚାର କରିବେ, ସେଇଟା ଆମମାନଙ୍କର ଶତ୍ରୁ।
ତୃତୀୟରେ ଶୈତାନ ଆମମାନଙ୍କର ଶତ୍ରୁ ଏବଂ ଚତୁର୍ଥରେ ମୃତ୍ୟୁ ଆମମାନଙ୍କର ଶତ୍ରୁ। ଏଇ ଚାରୋଟି ଶତ୍ରୁ ମଧ୍ୟରୁ ସବୁଠାରୁ ମୃତ୍ୟୁ ହେଉଛି ମହାନ। ମହାନ ମାନେ ବହୁତ ସେ ଆମମାନଙ୍କୁ ଭୟ ଲାଗେ। ତେଣୁ ଏଇ ଚାରି ଶତ୍ରୁ ମଧ୍ୟରେ ମୃତ୍ୟୁ ହେଉଛି ମହାଶତ୍ରୁ, ଯିଏକି ଆମମାନଙ୍କୁ ନଷ୍ଟ କରେ, ଭୟଭୀତ କରାଏ। ତେବେ ଏଇ ଭୟରୁ, ଏଇ ମୃତ୍ୟୁର ଭୟରୁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇ ଆମମାନଙ୍କୁ ଏକ ନୂତନ ଆଶା ଦେଇଛନ୍ତି। ଏଇ ମୃତ୍ୟୁରୁ ଆମମାନଙ୍କୁ ସେ ଏକ ନୂତନ ଆଶା ଦେଇଛନ୍ତି। ଆମେ ତ ସମସ୍ତେ ମରିବା, ଆମମାନଙ୍କର ଶରୀର ସମାଧି ଭିତରକୁ ଯିବ, ସେଥିପାଇଁ ଆମେ ଭୟ ନୁହଁ। କିନ୍ତୁ ମୃତ୍ୟୁ ହେଉଛି ଆତ୍ମିକ ମୃତ୍ୟୁ, ଯାହାକି ଆମେ ସମସ୍ତେ ଭୟ କରୁ। ତେଣୁ ସେ ଆତ୍ମିକ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି। ତେଣୁ ସେଇ ପୁନରୁତ୍ଥାନ ଆମମାନଙ୍କ ପାଇଁ ପ୍ରତ୍ୟେକ ମୃତ୍ୟୁରୂପୀ ପରିସ୍ଥିତିରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଥାନ୍ତି। ଆମେ କେତେବେଳେ ମରୁ? ପ୍ରଥମ ଯେତେବେଳେ ଖ୍ରୀଷ୍ଟଙ୍କ ଠାରୁ ଆମେ ଦୂର ହଉ, ବିଶ୍ୱାସରେ ଆମମାନଙ୍କର ଅବହେଳା ହୁଏ, ଯେତେବେଳେ ଆମମାନଙ୍କ ସମ୍ପର୍କରେ ବାଧାବିଘ୍ନ ସୃଷ୍ଟି ହୁଏ, ଆମମାନଙ୍କ ମନରେ ହିଂସା, କପଟ, କ୍ରୋଧ ଜାତ ହୁଏ ଏବଂ ଆମମାନେ ପ୍ରଭୁଙ୍କର ଆଜ୍ଞା ପାଳନ ନ କରୁ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ଅନୁସାରେ ଜୀବନ ଯାପନ ନ କରୁ, ସେଇ ସମୟରେ ଆମେ ମୃତ୍ୟୁ ପ୍ରାୟ ହେଇଥାଉ। ଆମମାନଙ୍କର ଆତ୍ମିକ ମୃତ୍ୟୁ ହୋଇଥାଏ। ସମୟରେ ପ୍ରଭୁ ପୁନରୁତ୍ଥିତ ଖ୍ରୀଷ୍ଟ ଆମମାନଙ୍କୁ ଶକ୍ତି ଦିଅନ୍ତି, ଆମମାନଙ୍କୁ ସେ ଆଶ୍ୱାସନା ଦିଅନ୍ତି, କହନ୍ତି, ଭୟ କର ନାହିଁ, ମୁଁ ତୁମମାନଙ୍କ ପାଇଁ ମୁଁ ପୁନର୍ଜୀବିତ ହେଇଅଛି। ତ ଆତ୍ମିକ ଭାବରେ ତୁମମାନଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ଯେଭଳି ଜଗତ ଉପରେ ତୁମର ଅଧିକାର ରହିବ। ତୃତୀୟରେ, ପୁନରୁତ୍ଥାନ ଦ୍ୱାରା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଶା ପ୍ରଦାନ କରନ୍ତି। ଆମମାନଙ୍କ ମନରେ ଯେତେ ନିରାଶା, ହତାଶ ମନୋଭାବ ଅଛି ଏବଂ ଆମମାନଙ୍କର ଜୀବନରେ ବିଭିନ୍ନ ପ୍ରକାର ଦୁଃଖ, ଯନ୍ତ୍ରଣା, କଷ୍ଟ ଅଛି ଏବଂ ବେଳେବେଳେ ଆମମାନଙ୍କର ପାରିବାରିକ ସମସ୍ୟା ଯୋଗୁଁ ଆମେ ଅନେକ ହତାଶା, ନିରାଶାର ସମ୍ମୁଖୀନ ହେଇଥାଉ। ଏଇଭଳି ପରିସ୍ଥିତିରେ ପୁନରୁତ୍ଥିତ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆଶା ପ୍ରଦାନ କରନ୍ତି ଏବଂ ପୁନରୁତ୍ଥାନ ଦ୍ୱାରା ସେ ଆମମାନଙ୍କୁ ଏହି ଆଶ୍ୱାସନା ଦିଅନ୍ତି ଯେ ଆମେ ସମସ୍ତ ପ୍ରକାର ପରିସ୍ଥିତିକୁ, ଆମର ହତାଶ, ନିରାଶା କିମ୍ବା ଆମମାନଙ୍କର ଅଭାବ ଅସୁବିଧା, ଜୀବନରେ ଯାହା ଦୁଃଖ କଷ୍ଟ ଅଛି, ଏଇ ସବୁକୁ ଆମେ ଜୟ କରିପାରିବା। ମନରେ ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଆନନ୍ଦ ଓ ପ୍ରେମ ଆମେ ଅନୁଭବ କରିପାରିବା। ତେଣୁ ଏଇ ପୁନରୁତ୍ଥାନ ପର୍ବ ଆମ ସମସ୍ତଙ୍କ ପାଇଁ ବିଶେଷ ଭାବରେ ଏକ ନୂତନ ଜୀବନର ପର୍ବ ଅଟେ। ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ପୁରୁଣା ଜୀବନ ଯାପନ କରୁଅଛୁ, ତାହାକୁ ତ୍ୟାଗ କରି ଏକ ନୂତନ ଜୀବନ ଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। କାରଣ ପୁନରୁତ୍ଥାନ ଆମ ସମସ୍ତଙ୍କ ପାଇଁ ପ୍ରତିଦିନ ଏକ ଆଶ୍ଚର୍ଯ୍ୟ, ଏକ ନୂତନତ୍ୱ ଆମମାନଙ୍କ ମଧ୍ୟରେ ଆଣିଥାଏ। ତେଣୁ ଏହି ପୁନରୁତ୍ଥାନ ରହସ୍ୟ ଆମ ଜୀବନରେ ଉତ୍ତମ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ପାଇଁ, ବିଶ୍ୱାସରେ ଦୃଢ଼ ହେବା ପାଇଁ ଏବଂ ପରସ୍ପରକୁ ପ୍ରେମ କରିବା ପାଇଁ, ପରସ୍ପର ମଧ୍ୟରେ ଆମେ ଆନନ୍ଦ ପ୍ରଦାନ କରିବା ପାଇଁ ଏହି ପୁନରୁତ୍ଥାନ ପର୍ବ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରେ। ଏବଂ ଏହି ପୁନରୁତ୍ଥାନ ପର୍ବ ସମଗ୍ର ମାନବ ଜାତି ପାଇଁ ଏକ ନୂତନତ୍ୱ, ଏକ ପରିବର୍ତ୍ତିତ ଜୀବନ ଯାପନ କରିବା ନିମନ୍ତେ ସେ ନିମନ୍ତ୍ରଣ କରେ। ସମଗ୍ର ସୃଷ୍ଟି, ସମଗ୍ର ମାନବ ଜାତି ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ନବୀକୃତ ହୁଅନ୍ତି। ତେଣୁ ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବା ଯେ ତାହାଙ୍କର ଜୀବନରେ ଆମ ସମସ୍ତଙ୍କୁ ଏବଂ ସାରା ସୃଷ୍ଟିକୁ ସେ ପରିଚାଳନା କରନ୍ତୁ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ଏଇ ପାସ୍କା ଦିବସରେ ଆମର ପାପମୟ ଜୀବନରୁ, ପୁରୁଣା ଜୀବନରୁ, ଆମର ସମସ୍ୟା ଜଟିଳପୂର୍ଣ୍ଣ ଜୀବନରୁ ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ଆମେ ପବିତ୍ର ଜୀବନ ଯାପନ କରିବା ଏବଂ ତାହାଙ୍କ ସହିତ ଘନିଷ୍ଠ ଭାବରେ ରହି ଆମେ ପିତା ଈଶ୍ୱରଙ୍କୁ ଆମର ପ୍ରତିଦିନ ବଳି ଆମେ ଉତ୍ସର୍ଗ କରିପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପୁନରୁତ୍ଥିତ ଖ୍ରୀଷ୍ଟ ଆମ ସମସ୍ତଙ୍କ ଜୀବନରେ ପାପ ମୋଚନ କରି ପବିତ୍ରତା ଦିଅନ୍ତୁ, ଯେଭଳି ଆମେ ଏହି ପାସ୍କା ସମୟରେ ଯେଉଁ ଆନନ୍ଦ ଲାଭ କରିବା, ତାହା ଆମମାନେ ଆର ଜୀବନକୁ ମଧ୍ୟ ଆମେ ସେଇ ଆନନ୍ଦରେ ପ୍ରବେଶ କରିପାରିବା। ତେଣୁ ପୁନରୁତ୍ଥିତ ଖ୍ରୀଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପରିବାରକୁ ଆଶୀର୍ବାଦ କରନ୍ତୁ, ତାହାଙ୍କର ପୁନରୁତ୍ଥାନର ସମସ୍ତ ସୁଫଳ ଆପଣମାନଙ୍କୁ ଦାନ କରନ୍ତୁ, ଯେଭଳି ଆପଣମାନେ ସେଇ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ତାହାଙ୍କର ଅନେକ ଆଶିଷ ଲାଭ କରିବେ ଏବଂ ତାହାଙ୍କର ପବିତ୍ରତାରେ ଆପଣମାନେ ଅଗ୍ରସର ହେବେ ଏବଂ ନିଜ ପରିବାରକୁ, ଜୀବନକୁ ଆପଣମାନେ ପରିଚାଳନା କରିବେ। ତେଣୁ ଏଥି ନିମନ୍ତେ ଆଜି ବିଶେଷ କରି ପ୍ରାର୍ଥନା କରିବା ଏବଂ ଆମ ପରିବାରକୁ ମଧ୍ୟ ପ୍ରଭୁଙ୍କଠାରେ ସମର୍ପଣ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
हे प्रभु, अपने पुत्र के द्वारा इस जग में पवित्र आत्मा की शांति सबके सब जो बपतिस्मा के द्वारा ख्रीस्त के साथ मरते या दफनाए जाते हैं, वे उनके साथ जी उठें और नया जीवन जिएं। उन्हीं हमारे प्रभु ख्रीस्त के द्वारा।
आमीन।
लेते हैं। धन्य है वे जो मेमने के भोज में बुलाए गए हैं।
हे प्रभु, मैं इस योग्य नहीं हूँ
कि आप मेरे यहाँ आवे, किंतु एक ही शब्द कह दे और मेरी आत्मा चंगी हो जाएगी।
ईश्वर आज के पास्का महोत्सव द्वारा आप लोगों को आशीर्वाद प्रदान करें। वह अपनी करुणा के कारण आप लोगों को शैतान के सभी प्रहारों से सुरक्षित रखें। प्रभु आप लोगों के साथ हो।
और आपके आत्मा के साथ।
आशीर्वाद आप लोगों को प्रदान करे परमेश्वर सर्वशक्तिमान, पिता और पुत्र और पावन।
प्रभु की शांति साथ रहे। हालेलुया।